ଚୀନର ଦାଦାଗିରିକୁ କଡ଼ା ଜବାବ। ଆଣ୍ଡାମାନ ନିକୋବର ନିକଟରେ ଭାରତ ଆମେରିକାର ମିଳିତ ସମରାଭ୍ୟାସ। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ନିମିଜ୍ ଓ ଭାରତର ବହୁ ଯୁଦ୍ଧ ଜାହାଜ ଯୁଦ୍ଧପୋତ ସାମିଲ। ପୁଣି ଏକ ଚମତ୍କାର। ପୁରୀ ରଥଯାତ୍ରାରେ ସାମିଲ ପ୍ରାୟ ସବୁ ସେବାୟତଙ୍କ କୋଭିଡ ରିପୋର୍ଟ ନେଗେଟିଭ, କେବଳ 2 ଜଣ ସଂକ୍ରମିତ। ଏପଟେ ଦେଶରେ 24 ଘଣ୍ଟାରେ କରୋନାରେ ଗଲା 681 ଜୀବନ, ଓଡ଼ିଶାରେ 6 ଜଣଙ୍କ ମୃତ୍ୟୁ। ଦେଶରେ 24 ଘଣ୍ଟାରେ 40,000 ଆକ୍ରାନ୍ତ, ରାଜ୍ୟରେ 673 ସଂକ୍ରମିତ। ଗଞ୍ଜାମରୁ ପୁଣି ସର୍ବାଧିକ 239 ନୂଆ କେସ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପାଇଁ ଅତିରିକ୍ତ 25 କୋଟି ଘୋଷଣା। କାଲିଠୁ ହେବ ପ୍ଲାଜମା ଥେରାପି। ଚରମ ସୀମାରେ ଗେହଲଟ ପାଇଲଟ ବିବାଦ। ଅଶୋକ ଗେହଲଟ କହିଲେ, ପଛପଟୁ ଛୁରୀ ମାରିଲେ ସଚିନ ପାଇଲଟ, ଦେଖିବାକୁ ନିରୀହ କିନ୍ତୁ କାମ ହତବାକ କଲା ଭଳି। ସେପଟେ ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କ କ୍ଷମତା ଉପରେ ହାଇକୋର୍ଟରେ ଶୁଣାଣି। ଦିଲ୍ଲୀ ଏମ୍ସରେ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ 1800 ସ୍ୱେଚ୍ଛାସେବୀ ପଞ୍ଜୀକୃତ। ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଲେ, ଜାତୀୟ ସ୍ତରରେ ହୋଇନି ଗୋଷ୍ଠୀ ସଂକ୍ରମଣ। ଏବଂ ମହାରାଷ୍ଟ୍ରର ନାସିକରୁ କେରଳ 1700 କିଲୋମିଟର ଯିବା ପାଇଁ ଟ୍ରକକୁ ଲାଗିଲା ବର୍ଷେ ସମୟ। 4ଟି ରାଜ୍ୟ ଦେଇ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରକୁ ଅଣାଗଲା 70 ଟନ୍ ଓଜନର ମେସିନ୍।